ଜୟ ଜଗନ୍ନାଥ।
ଆରେ ମୂଷା କହୁଛି।
ମାମା, ଜୟ ଜଗନ୍ନାଥ କହିଦେଲୁ। ଜୋର ଜୋର।
ପବିତ୍ର ମାଣବସା ଗୁରୁବାର ଅବସରରେ ଶ୍ରୀମନ୍ଦିରରେ ନିଆରା ଭକ୍ତ। ଏମାନେ ମନୁଷ୍ୟ ନୁହନ୍ତି, ମାତ୍ର ତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଜୟ ଜଗନ୍ନାଥ। ତେବେ ଜଗନ୍ନାଥ କହୁଥିବା ଭକ୍ତ ହେଉଛନ୍ତି ଦୁଇଟି ମୂଷା। ଜଣେ ବଙ୍ଗୀୟ ମହିଳା ଭକ୍ତ ଏହି ଦୁଇ କୁନି ମୂଷାଙ୍କୁ ମା ଭଳି ମମତା ବାଣ୍ଟିଛନ୍ତି। ସେମାନେ ଏତେ ସ୍ନେହ ପାଇଛନ୍ତି ଯେ ମହିଳା ଜଣକ ଯାହା କହୁଛନ୍ତି ସେମାନେ ଉଚ୍ଚାରଣ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମକୁ ମଧ୍ୟ ଅବିକଳ କହୁଛନ୍ତି ଦୁଇ ମୂଷା। କେବଳ ସେତିକି ନୁହେଁ, ସିଂହଦ୍ୱାର ନିକଟରେ ମହିଳାଙ୍କ ସହିତ ମୂଷା ଦୁଇଟି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାନ୍ନିଧ୍ୟ ମଧ୍ୟ ନେଇଛନ୍ତି। ଥଣ୍ଡାରୁ ଉପଶମ ପାଇଁ ମୂଷା ଦୁଇଟି ଶୀତବସ୍ତ୍ର ପିନ୍ଧିଥିବା ଦେଖିବାକୁ ମିଳୁଛି। ଶୀତବସ୍ତ୍ର ପିନ୍ଧି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଯିଏ ବି ଦେଖୁଛି ସେ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଏଭଳି ଦୃଶ୍ୟ ଭକ୍ତଙ୍କ ମହଲରେ ବେଶ କୌତୂହଳ ସୃଷ୍ଟି କରିଛି। ମୂଷା ଚୁଡ଼ିଙ୍କ ପ୍ରତି ମହିଳାଙ୍କ ସ୍ନେହ ଆଉ ଭଗବାନଙ୍କ ପ୍ରତି ମୂଷାଙ୍କ ଶ୍ରଦ୍ଧା ସମସ୍ତଙ୍କୁ ଚକିତ କରୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।